ଚାଲବା ପାଇଁ ବୋଲିକରି ବହୁତ ଅସୁବିଧା ହଉଛୁ। ହେଲେ ମଶାଣିରେ ତିଆଡ଼ିପୁଟରେ ମଶାଣିରେ ଗୋଟେ ଲାଶ ନେବା ପାଇଁ ବୋଲିକରି ରାସ୍ତା ନାହିଁ।
କୋରାପୁଟ ଜିଲ୍ଲା ତିଆଡ଼ିପୁଟ ଗାଁରେ ରାସ୍ତା ବନ୍ଦକୁ ନେଇ ତୀବ୍ର ଅସନ୍ତୋଷ ଦେଖାଯାଇଛି। ରାସ୍ତା ନଥିବା ହେତୁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ତିଆଡ଼ିପୁଟକୁ ମିଶାଇ ପାଞ୍ଚ ଖଣ୍ଡ ଗାଁକୁ ଯୋଗାଯୋଗ କରିବା ପାଇଁ ରାସ୍ତା ନାହିଁ, ଯାହାଫଳରେ ଏହି ପାଞ୍ଚ ଖଣ୍ଡର ଗ୍ରାମବାସୀ ରେଳରୋକ କରିଛନ୍ତି। ସୂଚନା ଅନୁସାରେ ଜମି ଅଧିଗ୍ରହଣ ସମୟରେ ପୁସିଂ ବ୍ରିଜ ନିର୍ମାଣ ପାଇଁ ଗାଁ ଲୋକଙ୍କ ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଆଜି ପର୍ଯ୍ୟନ୍ତ ବ୍ରିଜ ନିର୍ମାଣ ହୋଇନାହିଁ। ପ୍ରତିଶ୍ରୁତି ପୂରଣ କରିବାରେ ଫେଲ୍ ମାରିଛନ୍ତି ରେଳ ବିଭାଗ ପ୍ରଶାସନ। ପୁସିଂ ବ୍ରିଜ ନଥିବା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ଦାବି ଜଣାଇଥିଲେ ମଧ୍ୟ ନିଦାବିଷ୍ଣୁ ସାଜିଛନ୍ତି ପ୍ରଶାସନ ଓ ରେଳବାଇ ବିଭାଗ, ଯାହାଫଳରେ ଆଜି ରାସ୍ତାକୁ ବାଧ୍ୟ ହୋଇ ଓହ୍ଲାଇ ଆସିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ପୋଲିସ ଓ ରେଳ ବିଭାଗ ଅଧିକାରୀ ପହଞ୍ଚି ସେମାନଙ୍କ ସହ ଆଲୋଚନା କରିଛନ୍ତି। ଏହି ଆନ୍ଦୋଳନରେ ପାଞ୍ଚ ଖଣ୍ଡ ଗ୍ରାମବାସୀଙ୍କ ସହ ପୂର୍ବତନ ବିଧାୟକ ନିମାଇ ସରକାର, କୃଷ୍ଣ କୁଲଦୀପ, ରୂପକ ତୁରୁକ, ରମେଶ ଖରା ପ୍ରମୁଖ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସ୍ଥାନୀୟ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ 2 ମାସ ମଧ୍ୟରେ ରେଳ ବିଭାଗ ବୋର୍ଡକୁ ରିପୋର୍ଟ ଦିଆଯିବ ବୋଲି ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଗ୍ରାମବାସୀମାନେ ଓହରିଥିଲେ।
ମୋ ନାଁ ରମେଶ କୁମାର ବାଖିଆ, ଏସ୍ଏଲ୍ ଜିଲ୍ଲା ସଭାପତି, କୋରାପୁଟ। ଆଜି ତିଆଡ଼ିପୁଟରେ ଦୁଃଖର ବିଷୟ, 2019ରୁ ଆମେ ବାରମ୍ବାର ଏଠି ଧାରଣା ଦେଇ ଆସୁଛୁ, ଗଭର୍ଣ୍ଣମେଣ୍ଟକୁ ଜଣାଇ ଦେଉଛୁ ପୁସିଂ ବ୍ରିଜ୍ର ଆବଶ୍ୟକ ପାଇଁ। ଆଜି ଯେଉଁ ପୁସିଂ ବ୍ରିଜ୍ ଆବଶ୍ୟକ ଅଛି, ଗାଁର ଲୋକ ତଳେ, ଗାଁ ତଳେ କୋଲାବ ରିଜର୍ଭ, ଉପର ଆଡ଼େ ରେଳବାଇ ଟ୍ରାକ୍, ଲୋକ ଯିବା ଆଇବାକୁ ମଧ୍ୟ ରାସ୍ତା ନାହିଁ, କୋରାପୁଟ ଯିବାକୁ ମଧ୍ୟ ରାସ୍ତା ନାହିଁ, ବହୁତ ଅସୁବିଧାରେ ଅଛନ୍ତି। ମଶାଣିରେ ଯିବାକୁ ମଧ୍ୟ ରାସ୍ତା ନାହିଁ, ସକାଳେ ଉଠିକିରି ହଳ ନେବା ପାଇଁ ମଧ୍ୟ ରାସ୍ତା ନାହିଁ, ଚାଷବାସ କରିବା ପାଇଁ ମଧ୍ୟ ରାସ୍ତା ନାହିଁ। ବାରମ୍ବାର ଆମେ ଅଭିଯୋଗ କଲା ପରେ ମଧ୍ୟ ରେଳବାଇ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଶୁଣିନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହୋଇକିରି ସପ୍ତାହ ଆଗରୁ ଆମେ ସମସ୍ତଙ୍କୁ ଚିଠି ମାଧ୍ୟମରେ ଲେଖିକି ଦେଇଛୁ, ଏପର୍ଯ୍ୟନ୍ତ ସମାଧାନ ହେଲା ନାହିଁ। ସେଥିପାଇଁ ବାଧ୍ୟ ହୋଇକିରି ଆମେ ଆଜି ଟ୍ରାକ୍ ଉପରେ 6 ଖଣ୍ଡ ଗ୍ରାମର ଗ୍ରାମବାସୀଙ୍କ ସାଙ୍ଗରେ ଆମେ ସମସ୍ତେ ଆସିକିରି ଆଜି ମିଳିତ ଭାବରେ ଧାରଣାରେ ବସିଛୁ।
ଆମର ରାସ୍ତା ନାହିଁ ଆଜ୍ଞା, ଆମେ ଚାଲବା ପାଇଁ ବୋଲିକରି ବହୁତ ଅସୁବିଧା ହଉଛୁ। ହେଲେ ମଶାଣିରେ ତିଆଡ଼ିପୁଟରେ ମଶାଣିରେ ଗୋଟେ ଲାଶ ନେବା ପାଇଁ ବୋଲିକରି ରାସ୍ତା ନାହିଁ, ବହୁତ ଅସୁବିଧା। ଟ୍ରେନ୍ ରାସ୍ତାରେ ଗଲେ ଟ୍ରେନ୍ ମାଡ଼ି ଯାଉଛି, ଆମେ ବ୍ରିଜରେ ଚାଲୁ ବୋଲେ ଟ୍ରେନ୍ ମାଡୁଛି। ହେଲେ ଟ୍ରେନ୍ ଚାଲବା ପାଇଁ ରାସ୍ତା ଦିଆ ହେଲା, ହେଲେ ଲୋକ ଚାଲବା ପାଇଁ କେମିତି ରାସ୍ତା ତିଆରି ହେଉନାହିଁ।
ଜିଲ୍ଲା ତିଆଡ଼ିପୁଟ ପୁସିଂ ବ୍ରିଜ ପାଇଁ।
କ'ଣ ହେଲା, ଅସୁବିଧା ହେଇଛି?
ରାସ୍ତାଘାଟ କିଛି ନାହିଁ। ଇଆଡ଼େ ଯିବୁ ବୋଲେ ନନ୍ଦୀ, ଇଆଡ଼େ ଯିବୁ ବୋଲେ ଟ୍ରେନ୍ ଲାଇନ୍, ଆମେ କୁଆଡ଼େ ଯିବୁ? ଆଗର ଲୋକମାନେ କେତେ ଅସୁବିଧା ହେଲେ, ରେଳବାଇ ବାଲା ଜମି ନେଲେ, ଜମି ପଇସା ବି ଦେଇନାହାନ୍ତି, କିଛି ନାହିଁ। ଗୋଟେ ଲାଇନ୍ ବଲ ବଲୁ ଚାରିଟା ପାଞ୍ଚଟା ଲାଇନ୍ କଲେ ଆମେ କୁଆଡ଼େ ଯିବୁ? ଆମର ପୁଅ ଝିଅମାନେ କେମିତି ହେବେ? ଆମେ ଯୋଉ ହଇରାଣରେ ଥିଲୁ, ଏବେ ପୁଅ ଝିଅ ମିଶା ସେମିତି ହଇରାଣରେ ଥିବେ କି?
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।